ସନା ବାବା ଆସିଗଲେ, ସନା ବାବା ଆସିଗଲେ। ଛୁଟି ପୁଣି ବାବା। ଦେଖ, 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 ବାବା ଆସିବେ ମାନେ ସାଇକେଲ ଚଲେଇକି ଆସିବେ। ଯେତେ ଦୂର ହଉ, ଯାହା ବି ହଉ, ତାଙ୍କର ସେ ସାଇକେଲ ଚଢିକି ପଳେଇ ଆସିବେ। ଆରେ ବହୁତ ଭଲ ହେଲା, ବାବା ଯେତେ ଦିନ ରହିବେ ଆଟଲିଷ୍ଟ ଟିକେ ସାଇକେଲ ଚଲେଇବା ସୁଯୋଗ ତ ମିଳିବ। ଆରେ ଭାଇ, ସାଇକେଲ ଚଲେଇବା ଟାଇମ୍ କାଇଁ? ବାବାଙ୍କର ଏଇ ପୁରୁଣା ସାଇକେଲ ସହିତ ବହୁତ ମାନେ ସ୍ମୃତି ଯୋଡ଼ି ହେଇ ରହିଛି ପିଲାଦିନୁ, ବହୁତ ସ୍ମୃତି।
ଏ ଶୁଣ ବାପା, ବାପା ତ ଆସିଛନ୍ତି, କିନ୍ତୁ ବାପାଙ୍କ ସାର୍ ସେ ଝିଅଟା କିଏ?
ହଁ। ଆରେ ସୀମା ଉର୍ମି, ବଡ ଭାଇଙ୍କ ଝିଅ, କହିନି ତମକୁ?
ଦାଦା ଖୁଡ଼ି, ଦାଦା ଖୁଡ଼ି ଠିଆ ହେଇଛନ୍ତି, ଦୌଡ଼ ଦୌଡ଼ିକା ଯିବୁ, ମୁଣ୍ଡିଆ ମାରିବୁ। ଦୌଡ଼ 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 ଦୌଡ଼।
ଆରେ ବାପରେ, ଖାଲି ମୁଣ୍ଡିଆ ପରେ ମୁଣ୍ଡିଆ ଖୁଡ଼ି। ସୁନ୍ଦର। ଘରୁ କେତେବେଳୁ ବାହାରିଲେ? ହଁ, 11। ଆରେ 11ଟା ବେଳେ ବାହାରିଲେ, ଆସିକି ପହଞ୍ଚିବେ। ହଁ, ଧକ ଧକ ଧସ ଧକ ରାସ୍ତା। ଜେଜେ ସାଙ୍ଗରେ ଆରେ ଆସିଲା ବେଳେ ଜେଜେ ସବୁ ବାଟ କଣ କଣ ଖାଇବାକୁ ଦେଇଛନ୍ତି? ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କସ। ଖାଲି ଖରା ନହେଲେ କୋଲ୍ଡ ଡ୍ରିଙ୍କସ ମାଡ଼।
ହେଲା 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 ହେଲା।
Moment moment.
ଠାକୁର ମଙ୍ଗଳ କରନ୍ତୁ, ଠାକୁର ତମର ମଙ୍ଗଳ କରନ୍ତୁ।
ବାପା, ଆପଣ ଆସିଲେ ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ବାପା, ସେ ଝିଅଟାକୁ ସାଙ୍ଗରେ କାହିଁକି ଆଣିଛନ୍ତି? ସହଜ ତ ମୁକ, ପୁଣି ତା ବେଶ ପୋଷାକକୁ ଦେଖ। ଆଚ୍ଛା ବାପା,
ଏ ଶୁଣ ଶୁଣ,
ଏ ବ୍ୟାଗରେ ଆପଣ କଣ ଆଣିଛନ୍ତି? କଣ ଅଛି ସେ ବ୍ୟାଗରେ?
ବୋଉମା, ସେଥିରେ ମୁଁ ଖାଇବା ଆଣିଛି।
ଖାଇବା ମାନେ?
ତମ ଏଠିକା ଖାଇବା ଆମ ଦି ଜଣଙ୍କର ଚଳିବନି। ତମ ଝିଅକୁ ନେଇକି ଘର ଭିତରକୁ ଯାଅ, ତାକୁ ଚୁଡ଼ା ଗୁଡ ନଡିଆ କଦଳୀ ଚକଟିକି ତାଟିଆଇ ଦବ, ସେ ଖାଇବ ଆଉ ମତେ ତାଟିଆଇ ଦବ।
ମୋ ପାଇଁ ବି ବାବା, ଏକାଥରେ ଚକୁଡ଼ା ହବ। ଚୁଡ଼ା, ନଡ଼ିଆ, ଗୁଡ଼, କଦଳୀ ଚକୁଡ଼ା ହବ। ସମସ୍ତେ ଆଜି ଗୋଟେ ବସିକି ସମସ୍ତେ ଜମେଇକି ଖାଇବା, କାହିଁକିନା ଅନେକ ଦିନ ହେଲା ମାନେ ଚୁଡ଼ା, ନଡ଼ିଆ, ଗୁଡ଼, କଦଳୀ ଖାଇବାକୁ ଇଚ୍ଛା ଥିଲାନି। ଏସବୁ ଆରେଞ୍ଜ କରି ଖାଇବା ଭେରି ଡିଫିକଲ୍ଟ। ନେଇକି ଆସ। ପିଲାଦିନେ ମୋ ବୋଉ ଗୋଟେ କଂସାରେ କଂସେଇ ଚୁଡ଼ା, ନଡ଼ିଆ, ଗୁଡ଼, କଦଳୀ, ଛେନାଟା ପଡ଼ିବ। ହଁ, ଜମେଇ ଚକୁଡ଼ି ଖାଇବାକୁ ଦବ। ଖାଇକି ସ୍କୁଲ ଯିବି, ରାତି ପର୍ଯ୍ୟନ୍ତ ଭୋକ ନାହିଁ।
ଚୁପ୍ କର ତମେ।
ଖାଲି ପାଣି।
କାନରେ ହଳ କଲନି, କାନରେ ହଳ କରିଥାନ୍ତ। ଚୁଡ଼ା, ନଡ଼ିଆ, ଗୁଡ଼, କଦଳୀ, ଛେନା, ବେସିକାଲି ଛେନାଟା ପକେଇକି ସବୁଦିନ କଂସାଏ ଲେଖା ଖାଇଥାନ୍ତ। ବାପା, ଏ ଝିଅଟି ରହିପାରିବନି। ନା ନା ନା, କୌଣସି ଦୃଷ୍ଟିକୋଣରୁ ବି ଏ ଝିଅଟା ମୋ ଘରକୁ ଜମା ମ୍ୟାଚ୍ କରୁନି। କାଲି ମୋ ଘରେ ଏତେ ବଡ଼ ବଡ଼ ଫଙ୍କସନ, କେତେ ବଡ଼ ବଡ଼ ଗେଷ୍ଟ ମାନେ ଆସିବେ, ଇଏ ସେଠି ଏପଟ ସେପଟ ଏପଟ ସେପଟ ହଉଥିବ। ତା ଛଡ଼ା ତାର ଯୋଉ ବେଶ ପୋଷାକ, ମୁଁ ତାକୁ ମୋ ଘରର ଚାକରାଣୀ ବୋଲି ବି କହିପାରିବି ନା। ନା।
Yes madam.
ବାପା, ୟାକୁ ଦେଖନ୍ତୁ, ଦେଖ, ଇଏ ହଉଛି ମୋ ଘରର ଚାକରାଣୀ।
ନା।
ଚାକରାଣୀର ବେଶ ପୋଷାକ ଦେଖନ୍ତୁ, ଦେଖନ୍ତୁ।
କାହା ଆଗରେ କଣ କହୁଛନ୍ତି ଭାବିଛନ୍ତି କହୁଛନ୍ତି? ବାବା ସେ ଆସିକି ତାଙ୍କ ଆଗରେ ସବୁ କଣ?
ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ଆଉ ଅଳ୍ପ ସ୍ୱଳ୍ପ ରାତି ହେଇଯିବ, ତେଣୁ ଆଜି ଚାଲିଯିବ କହୁନି। ବାପା, ଆପଣ ରହିବେ, କିନ୍ତୁ କାଲି ସକାଳେ ମୋ ଡ୍ରାଇଭର ନେଇ ଝିଅଟାକୁ ଗାଁରେ ଛାଡ଼ି ଦେଇ ଆସିବେ।
Yes madam. ମୁଁ ଡ୍ରାଇଭରକୁ କହିଦଉଛି।
ହଜୁର, ବୁଢା ବାବୁ ତ ଗେଷ୍ଟ ରୁମରେ ଶୋଇବେ।
ଆଜ୍ଞା।
ଆଜି ରାତିକ ପାଇଁ ଏ ଝିଅଟାକୁ ନେଇ ତୁ ତୋ ପାଖରେ ଶୁଆଇ ଦେ।
କିନ୍ତୁ ମ୍ୟାମ୍।
ବୁଝୁଛି, ତା ବେଶ ପୋଷାକ ଦେଖି ତୋ ପାଖରେ ଶୋଇବା ପାଇଁ ଘୃଣା ଲାଗୁଛି। ଠିକ ଅଛି, ତଳେ ତ କାର୍ପେଟ ପଡ଼ିଛି, ସେ କାର୍ପେଟରେ ଶୋଇପଡ଼ିବ, ତୁ ତୋ ବେଡରେ ଶୋଇବୁ। ଯା, ନେଇ ଯା ତାକୁ।
ଆରେ ଆସ, ମ୍ୟାମ୍ ରାଗିବେ।
ନା ନା।
ଆସ।
ନା, ଭିତରେ ଯାଅ, ଯାଅ, ଭିତରେ ଯାଅ।
ଜଳ ମିଛ ଏଠି ମିଛ ସବୁ, ଇରେଶ ଇରେଶ ନେଣେଶ ପୋଜିସନ।
ନାଇଁ ବାବା, ତମେ ତ ଜାଣିଛ ବାବା, ବଡ ଭାଇ ଗାଉଁଲି ଅପାଠୁଆ ମଣିଷ। ପିଲାମାନଙ୍କୁ ଆଧୁନିକ ଜୀବନ କଣ ବୁଝିବାକୁ ଦେଲେନି ବାବା। ସହଜେ ତ ଝିଅଟା ମୂକ, ତାକୁ ସାଙ୍ଗ ଧରି କାହିଁକି ଏଠି ଆସୁଥିଲେ? ଯଦି କିଛି ଭୁଲ ଭାଲ ହେଇଯାଏ ମାନେ ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ ଟୋଟାଲ ମାଟିରେ ମିଶିଯିବ। ବାବା, ଘର ପ୍ରତିଷ୍ଠା ପରେ ତମେ 10-15 ଦିନ ରୁହ, ମନା ନାହିଁ, କିନ୍ତୁ କାଲି ସକାଳୁ ଡ୍ରାଇଭର ନେଇ ଉରିମେ ଗାଁ ଛାଡ଼ିଦବ। ହଁ ବାବା, ବେଟ।
ମୁଁ ତୋ ଘରେ ରହିବି, ଆଉ ତୋ ଡ୍ରାଇଭର ମୋ ନାତୁଣୀକି ନେଇ ଗାଁରେ ଛାଡି ଦେଇକି ଆସିବ।
ବାବା, ମୁଁ ଏକଥା କାହିଁ କହୁଛି? ମାନେ ବାବା,
ତୁ କିଏ? ମୋର ପୁଅ। ଇଏ ମୋ ପୁଅର ଝିଅ, ମୋ ନାତୁଣୀ। ତତେ ଅଧିକ ପାଠ ଅମଣିଷ କରିଦେଲା ନା ଇଏ ସହର ତତେ ଅମଣିଷ କରିଦେଲା?
ବାବା, ମୁଁ କାହିଁ କହୁଛି? ମୁଁ ବହୁତ
ଚୁପ୍।